ଗାଁ ଫୁଲ ଗଛର ଫୁଲମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ ତାହା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳେ ନାହିଁ। ଖାସ୍ ସେଇଥିପାଇଁ ତ ଗାଁରେ ଲୋକେ ନିଜ ସହିତ ଓ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏପରି କିଛି ଗାଁର କଥା ଓ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ଯିବା କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତର ଡାଙ୍ଗମାଳ ଗାଁକୁ, ଜାଣିବା ଗାଁ ବିଷୟରେ ଅନେକ କିଛି ତଥ୍ୟ।
ଗାଁର ସମୃଦ୍ଧ ପରମ୍ପରା, ଐତିହ୍ୟ, ସଂସ୍କୃତି ବିଷୟରେ ଅଧିକ କିଛି ଜାଣିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ। ଆଜି ଆମେ ଏହି କ୍ରମରେ ଯିବା ରାଜନଗର ବ୍ଲକ ଡାଙ୍ଗମାଳ ଗାଁକୁ। ଆସନ୍ତୁ ଗାଁ ଭିତରକୁ ଯିବା, ଗାଁ ସମ୍ପର୍କରେ ଅଧିକ କିଛି ଜାଣିବା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତର ଡାଙ୍ଗମାଳ ଗାଁ। କନିକା ରାଜାଙ୍କ ଶାସନ ସମୟରେ ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଜଙ୍ଗଲରୁ କାଠ କାଟିବା ଏବଂ ଶିକାର କରିବା ପାଇଁ ପ୍ରତିଦିନ ଶହ ଶହ ଡଙ୍ଗା ଲାଗୁଥିଲା। ସେଥିପାଇଁ ରାଜା ଗାଁର ଏହି ସ୍ଥାନର ନାଁ ଡାଙ୍ଗମାଳ ରଖିଥିଲେ। ରାଜନଗର ବ୍ଲକ ଅଫିସଠାରୁ ଜରିମୂଳ ଦେଇ 22 କିଲୋମିଟର ଗଲେ ପଡ଼ିବ ଡାଙ୍ଗମାଳ ଗାଁ। ଭିତରକନିକା ସ୍ଥଳପଥର ଏକମାତ୍ର ପ୍ରବେଶ ଦ୍ୱାର ହେଉଛି ଡାଙ୍ଗମାଳ ଗାଁ। 1975ରେ ଡାଙ୍ଗମାଳ ଗାଁରେ କୁମ୍ଭୀର ଗବେଷଣା ଓ ପ୍ରଜନନ ପ୍ରକଳ୍ପ ଆରମ୍ଭ ହୋଇଥିଲା। ସେଥିପାଇଁ ଗାଁଟି ରାଜ୍ୟ ତଥା ଦେଶ ବିଦେଶରେ ପରିଚିତ। 5ଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ ବସବାସ କରନ୍ତି ପାଖାପାଖି 400 ପରିବାର। ଏମାନଙ୍କ ମଧ୍ୟରେ ଅଛନ୍ତି 70 ଆଦିବାସୀ ପରିବାର। ଗାଁରେ 35ଟି ସ୍ୱୟଂ ସହାୟକ ଗୋଷ୍ଠୀ ବି ଅଛି। ଗାଁକୁ ଲାଗି ବହିଯାଉଛି ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀ। ଗାଁର ପ୍ରାୟ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। କିଛି ଲୋକ ନିଜର ଜୀବିକା ନିର୍ବାହ କରିବା ପାଇଁ ସହରରେ ରୁହନ୍ତି।
ରାଜା ସେତେବେଳେ ଏଟା ଫ୍ରି ଜଙ୍ଗଲ ଥିଲା। ଏ ଜଙ୍ଗଲରେ ପାର୍ଟ ପାର୍ଟ କରିକି ସେଠି ନମ୍ବର କରାଯାଇଥିଲା ଜଙ୍ଗଲକୁ, ଯାହାଫଳରେ ଶହ ଶହ ଡଙ୍ଗା, ମାଳ ମାଳ ଡଙ୍ଗା ଆସିକି ଏଇ ଡାଙ୍ଗମାଳରେ ପହଞ୍ଚି ତାଙ୍କ ନମ୍ବରିତ ଜଙ୍ଗଲରେ ସେମାନେ ଜାଳେଣୀ କାଠ ସଂଗ୍ରହ କରିକି ନେଉଥିଲେ, ଯେଉଁଥିପାଇଁ କି ରାଜା ତାର ନାମକରଣ ଡାଙ୍ଗମାଳ ବୋଲିକି ରଖାଯାଇଛି।
ଆମର ଯେଉଁ ଡାଙ୍ଗମାଳ ଗାଁ 5ଟା ୱାର୍ଡ଼କୁ ନେଇ ଗଠିତ। ଏଠି ପ୍ରାୟ 1800ରୁ ଉର୍ଦ୍ଧ୍ୱ ଜନବସତି ଅଛି। ଦାୟିତ୍ୱ ନେଇଥିଲି ଗାଁରେ 10 ବର୍ଷ, ତା ଦେହରେ ବହୁତ ଡେଭଲପମେଣ୍ଟ ମଧ୍ୟ ହେଇଛି। ଗୋଟେ ଶିବ ମନ୍ଦିର 22 ଲକ୍ଷ ଟଙ୍କାରେ କରିଛୁ। ଯେଉଁ ମିଶନ ଶକ୍ତି ଘର ହେଇଛି, ଗାଁ କ୍ଲବ ଘର ହେଇଛି, ଏଇ ଯେଉଁ ଉଷ୍ଟମା ଦେଖୁଛନ୍ତି, ଉଷ୍ଟମା ହେଇଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ବିକାଶ ଯୋଜନାରେ ସମୃଦ୍ଧ ହୋଇଛି ଡାଙ୍ଗମାଳ। ଗାଁରେ ବ୍ୟାଙ୍କ, ଏଟିଏମ୍, ସ୍ୱାସ୍ଥ୍ୟକେନ୍ଦ୍ର, ମିଶନ ଶକ୍ତି ଘର, ହାଇସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଗାଁକୁ ଆଲୋକୀକରଣ କରାଯାଇଛି। ଗାଁର ପ୍ରଥମ ଭାଗରେ ପୂଜା ପାଉଛନ୍ତି ଗ୍ରାମ ଦେବତୀ ମା ମଙ୍ଗଳା। ମଧ୍ୟ ଭାଗରେ ଅଛି ନୀଳମାଧବ ମନ୍ଦିର। ଶେଷ ଭାଗରେ ପୂଜା ପାଉଛନ୍ତି ମା ଜୟଦୁର୍ଗା। ଗାଁର ମୁଖ୍ୟ ପର୍ବ ବାସନ୍ତିକ ଦୁର୍ଗା ପୂଜା, ଜନ୍ତାଳ ଏବଂ ପଣା ସଂକ୍ରାନ୍ତିରେ ନୀଳମାଧବଙ୍କ ପୂଜା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭିତରକନିକା ଗେଟ୍ ନିକଟରେ ମିଶନ ଶକ୍ତି କାଫେ ଖୋଲିଛନ୍ତି। ପର୍ଯ୍ୟଟକମାନେ ଘରୋଇ ଖାଦ୍ୟ ଖାଇ ଖୁସି ହେଉଥିବା ବେଳେ ମହିଳାମାନେ ବି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମ ଡାଙ୍ଗମାଳ ଗାଁରେ 35ଟା SHG ଅଛି। 35 SHGରେ ଆମର 10 ଜଣ ମେମ୍ବର ଆଧିରେ ମେମ୍ବର ଗ୍ରୁପରେ ରହିଛନ୍ତି। ଏଇ 35ଟା ଗ୍ରୁପର SHGର ଯେତିକି ମେମ୍ବର ଅଛନ୍ତି, ଆମର ଏଠି ଡାଙ୍ଗମାଳ ଗାଁରେ ଆମର ଗୋଟେ ମିଶନ ଶକ୍ତି କାଫେ ଗୋଟେ ହୋଟେଲ ଅଛି। ସେ ହୋଟେଲକୁ ନେଇକି ସେମାନେ ସ୍ୱାବଲମ୍ବୀ ହେଇଛନ୍ତି।
ଡାଙ୍ଗମାଳ ଗ୍ରାମ ହେଉଛି ଗୋଟେ ପୁରୁଣା ଗାଁ। ଏଠି ଆକୁ କେନ୍ଦ୍ର କରିକି 9ଟି ପଞ୍ଚାୟତ ସୃଷ୍ଟି ହେଇଛି। ଏ ଗାଁର ବହୁତ ପରମ୍ପରା ଅଛି। ସମସ୍ତ ପୂଜା ପର୍ବାଣୀ ଯେଉଁ ଯଥା ବିଧି ଅନୁସାରେ ସମସ୍ତ ଏ ଗାଁର ପାଳନ କରାଯାଏ। ସମସ୍ତ ପୂଜା ପର୍ବାଣୀ ଅଛି। ଆମ ଗାଁର ମୁଖ୍ୟ ଦେବୀ ହେଲେ ଗ୍ରାମ ଠାକୁରାଣୀ, ଯେ ଆମର ଗାଁ ମଙ୍ଗଳା ଠାକୁରାଣୀ।
ଗାଁର ଆମେ 70 ଘର ଆଦିବାସୀ ଲୋକ ଅଛୁ। ଆମେ ମାଗି ଯାଚି ନିଜେ ମୂଲ ମଜୁରୀ ଇଏ କରିକି ଗାଁ ଗହଳିରେ ବୁଲିକି ଠାକୁରଙ୍କ ପାଇଁ କିଛି ଦାନା ଆଣିକି ଏ ମନ୍ଦିରଟି ତିଆରି କରିଛୁ। ସରକାରଙ୍କର ଦାନ କିଛି ରହିଲେ ଆଦର ଭଲ ହୁଅନ୍ତା।
ଡାଙ୍ଗମାଳର ବହୁ ବିକାଶ ହୋଇଥିଲେ ବି ଆଉ କିଛି ସମସ୍ୟା ରହିଯାଇଛି। ଗାଁରେ ପ୍ରାଥମିକ ବିଦ୍ୟାଳୟଟିଏ ନାହିଁ। ଯୁବକମାନଙ୍କ ପାଇଁ ଖେଳ ପଡ଼ିଆ ଓ କ୍ଲବ ଘରଟିଏ ମଧ୍ୟ ନାହିଁ। ସବୁଠୁ ବଡ଼ କଥା, ଗାଁଟି ଭିତରକନିକାର ମୁଖ୍ୟ ପ୍ରବେଶ ଦ୍ୱାର ହୋଇଥିଲେ ବି ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଥିବା ରାସ୍ତା ଏକ ବର୍ଷ ଭିତରେ ଶେଷ ହୋଇପାରିନାହିଁ।
ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ବି କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ, ଯେଉଁଥିପାଇଁ ପର୍ଯ୍ୟଟକମାନଙ୍କଠାରୁ ଆରମ୍ଭ କରି ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ରାଜନଗର ବିଡିଓ କହିଛନ୍ତି, ଜିଲ୍ଲାପାଳଙ୍କୁ ଜଣାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ରାସ୍ତାର ସମସ୍ୟା ବି ଅଛି। ରାସ୍ତା ଆଗରୁ ଯେଉଁ ହେଇଥିଲା ସେ ରାସ୍ତା ଭାଙ୍ଗିଗଲାଣି, ଧୀରେ ଧୀରେ ରାସ୍ତା ଖରାପ ହେଇଯାଉଛି। ଏଠି ପର୍ଯ୍ୟଟନ ସ୍ଥଳୀ ଅଛି ଭିତରକନିକା ଆମର, ବହୁତ ଗାଡ଼ି ଯିବା ଆସିବା କରିବା ଫଳରେ କି ଟ୍ରକ୍ ଯିବା ଆସିବା ଫଳରେ ରାସ୍ତା ସବୁ ଭାଙ୍ଗିଗଲାଣି। ଆଉ ପାଣିର ସମସ୍ୟା ମଧ୍ୟ ଅଛି।
ରାସ୍ତାଟା ଟିକେ ଅସୁବିଧା ଅଛି। କମ୍ୟୁନିକେସନ୍ ସୁବିଧା ହେଲେ ଯେଉଁମାନେ ଭିତରକନିକା ଆସୁଛନ୍ତି କିମ୍ବା ଏ ଏରିଆକୁ ଆସୁଛନ୍ତି ନ୍ୟାସନାଲ୍ ପାର୍କ ବୁଲିବା ପାଇଁ, ସେଇଟା ସୁବିଧା ହେଇପାରିବ। ରାସ୍ତା ବି ପିଚୁ ଏଠି ନାହିଁ, ଯେଉଁ ସଡ଼କ ଯୋଜନା ହେଇଛି ସେଗୁଡ଼ା ଭାଙ୍ଗିକି ସବୁ ନଷ୍ଟ ହେଇଯାଉଛି।
ନା, ବିକାଶ ତ ବହୁତ ହେଇଛି, ଭଲ କାମ ବି ହେଇଛି। 5 ବର୍ଷ ଭିତରେ ଆମେ ଦେଖିଛୁ ବହୁତ ଭଲ କାମ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଆମମାନଙ୍କ ପାଇଁ ବା ଯୁବ ପିଲା ପାଇଁ, ଖେଳାଳିଙ୍କ ପାଇଁ ଏପର୍ଯ୍ୟନ୍ତ ଗୋଟେ କାମ ହେଇପାରିନି, ସେ ହେଉଛି ଖେଳ ପଡ଼ିଆ। ଏପର୍ଯ୍ୟନ୍ତ IPL ଢାଞ୍ଚାରେ ଏଠି ଗୋଟେ DPL ଖେଳ ମଧ୍ୟ ହୁଏ। ହେଲା ଭିତରେ ଏଠି ମଧ୍ୟ ଗୋଟେ ପଡ଼ିଆ ନାହିଁ। ଏଠି ବିଲ ଉପରେ ନିର୍ଭର, ମାନେ ପିଲା ବି ଆଉ ଖେଳି ପାରୁନାହାନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଡାଙ୍ଗମାଳ ତ ଆମର ଦେଖନ୍ତୁ ଭିତରକନିକାର ଯେଉଁଟାକୁ ପ୍ରବେଶସ୍ଥଳୀ ବୋଲି କୁହାହୁଏ, ମୁଖଶାଳା ଯାହାକୁ, ତ ଅନେକ ଡେଭଲପମେଣ୍ଟ କାମ ହେଇଛି। ରୁରାଲ ହାଉସିଂଠୁ ଆରମ୍ଭ କରିକି ନରେଗା ପର୍ଯ୍ୟନ୍ତ ହେଇଛି, ମିଶନ ଶକ୍ତି କ୍ୟାଫେ ବି ହେଇଛି, ଷ୍ଟ୍ରିଟ୍ ଲାଇଟିଂ ବି ବ୍ୟବସ୍ଥା କରାହେଇଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏମିତି ହାତକୁ ନିଆଯାଇଛି। ମୁଁ ନିହାତି ଆଶା କରୁଛି, କାରଣ R&B ବି କୌଣସି ତାଙ୍କର ଅସୁବିଧା ହେତୁ ହିଁ କାମ ବନ୍ଦ ରହିଥାଇପାରେ। ତ ଆମ ଲେବୁଲରୁ ବି ନିହାତି ମ୍ୟାଟରଟା ଟେକଅପ୍ କରାଗଲେ ସେମାନେ ଅଧିକ ଉତ୍ସାହର ସହିତ ଏହାକୁ କାମ କରିବେ ବୋଲି ମୁଁ ଆଶା କରୁଛି।
ଡାଙ୍ଗମାଳ ଗାଁଟି ସବୁ ଦୃଷ୍ଟିରୁ ସମୃଦ୍ଧ ହୋଇଥିବା ବେଳେ ଗାଁରେ ରାସ୍ତା ସମସ୍ୟା ଅଛି। ଏହି ରାସ୍ତା ସମସ୍ୟାର ସମାଧାନ ହୋଇପାରିଲେ ଗାଁଟି ଆହୁରି ସମୃଦ୍ଧ ହୋଇପାରିବ। ରାଜନଗର ଡାଙ୍ଗମାଳ ଗାଁରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।